ତାତି ଯେତିକି ବଢ଼ି ବଢ଼ି ଯାଉଛି, ରାଜନୈତିକ ଉଷ୍ଣତା ସେତିକି ବଢ଼ି ବଢ଼ି ଯାଉଛି। ଇଏ ବରପାଲି ବଲ୍ହି ଟିକରା ଦୃଶ୍ୟ ଦେଖୁଥିବେ, ଗଛ ମୂଳେ ଲୋକଙ୍କ ସମସ୍ୟା ବୁଝୁଛନ୍ତି ଯିଏ ଅଛନ୍ତି ବିଜେପୁର ବିଜେଡି ପ୍ରାର୍ଥୀନୀ ରୀତା ସାହୁ। ତେବେ ସମସ୍ତ ମହିଳାଙ୍କ ସାଙ୍ଗେ ଏକତ୍ରିତ ହୋଇକି ତାଙ୍କ ସମସ୍ୟା ବୁଝୁଛନ୍ତି। ତେବେ ଏକୁ ନେଇକରି ରାଜନୈତିକ ଉଷ୍ଣତା ବଢ଼ିବାରେ ଲାଗିଛି। ତେବେ ଦେଖୁଥିବେ, 2 ଦିନ ତଳେ ଭିକେ ପାଣ୍ଡିଆନ ମଧ୍ୟ ଆସିଥିଲେ ବିଜେପୁର ଗସ୍ତରେ। ତେବେ ବିଜେପୁରକୁ ନେଇ ବର୍ତ୍ତମାନ ରାଜନୈତିକ ଚଞ୍ଚଳ ଉଷ୍ଣତା ବଢ଼ି ଲାଗିଛି। ତେବେ ସମସ୍ତ ସମସ୍ୟାଙ୍କ କଥା ବୁଝୁଛନ୍ତି ଆମର ଯିଏ ଅଛନ୍ତି ବିଜେପୁର ବିଧାୟିକା ପ୍ରାର୍ଥୀନୀ ରୀତା ସାହୁ। ମ୍ୟାଡ଼ାମ, କ'ଣ କହିବେ? ଗଛ ମୂଳେ ଆପଣ ଲୋକଙ୍କ ସମସ୍ୟା କଥା ବୁଝିଲେ, କ'ଣ ସବୁ ସମସ୍ୟା ଅଛି ଏଠି?
ଆମର ଯେନ୍ଟା ଆମର ବିଜୁ ସଡ଼କ ଯୋଜନା ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଏସବୁ ବଡ଼ ବଡ଼ କାମ ମାନେ ହେଇଛି, କିନ୍ତୁ ଛୋଟ ଛୋଟ ରାସ୍ତା ପ୍ରାୟ 100 ମିଟର, 200 ମିଟର ଏମିତି କିଛି ରାସ୍ତା ରହିଯାଇଛି। ସେଥିରେ ପ୍ରୋବ୍ଲେମ୍ ମାନେ ଜଣାଉଥିଲେ। ନିଶ୍ଚିତ ଭାବେ ଆଗାମୀ ଦିନେ ଆମେ ସେ ରାସ୍ତା ଗୁଡ଼ିକ କରିପାରମୁ, ସେ ଲୋକମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ। ରାସ୍ତା ମାନେ ଆମର ଯାହା ବଡ଼ ବଡ଼ କାମ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଆମର BSKY card ହେଲା, ଆମର ହସ୍ପିଟାଲ ହେଲା, ଆମର ଲକ୍ଷ୍ମୀ ବସ୍ ହେଲା, ଆମର ସରକାରୀ ଯୋଜନା ମାନେ ସବୁ ପହଞ୍ଚି ପାରିଛି। ମାନେ ସାଧାରଣ କାମ, କିନ୍ତୁ ଲୋକମାନଙ୍କ ଲାଗି ସେଇଟା ନିହାତି ଜରୁରୀ ଆଏ। କିଛି ରାସ୍ତାର ସମସ୍ୟା ଅଛି, ମାନେ ଏମିତି 100 ମିଟର, 150 ମିଟର ଇ ପ୍ରକାର ସେଟା ସେମାନେ କହୁଥିଲେ। ଆଉ ନିଶ୍ଚିତ ଭାବେ ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ଆଗାମୀ ଦିନେ ସେ ରାସ୍ତା ଗୁଡ଼ିକ ତିଆରି।
ଆପଣ ସତଲମା ଗାଁ ଗଲେ, ବିଶିପାଲି ଗଲେ, ବଲିଟିକରା ଆସିଲେ, ବିଭିନ୍ନ ଗାଁକୁ ଯାଉଛନ୍ତି, ଗଛ ମୂଳେ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ତ ଲୋକଙ୍କ ପାଖକୁ କେମିତି ମିଳୁଛି ରେସ୍ପନ୍ସ ଲୋକଙ୍କର?
ମୁଇଁ ସବୁବେଳେ ଲୋକଙ୍କର ପାଖକୁ ପହଞ୍ଚେ। ଆଉ ଆଜି ଗଛ ମୂଳେ ତାଙ୍କର ସାଙ୍ଗରେ ଦେଖା ହେଇକି ତାଙ୍କର ସମସ୍ୟା ବୁଝିଲି। ଏଇଟା ଆଜି ନିର୍ବାଚନ ବୋଲିକିରି ଇ କଥା ନୁହେଁ। ମୁଇଁ ସବୁବେଳେ ଯେନ୍ ଜାଗାରେ ବି ଯେ ବି ଥିବେ, ସେଇ ପ୍ରକାର ମୁଇଁ ତାଙ୍କର ସାଙ୍ଗେ ଭେଟ ହେଇକିରି ତାଙ୍କର କାମ କରେ। ଆଉ ଲୋକମାନେ ବି ମୋତେ ତାମାନେ ଗୋଟେ ନିଜର ପରିବାର ବୋଲିକିରି ଭାବିକିରି ସବୁବେଳେ ସେ ପ୍ରକାର ବ୍ୟବହାର ଦିଅନ୍। ମୁଇଁ ବି ମୋର ପରିବାର ହିସାବରେ ତାଙ୍କର ପାସକୁ ଯାଇକିରି ତାଙ୍କର ସମସ୍ୟା ବୁଝେ। ଆଉ ଆଜି ଯେନ୍ ସମସ୍ୟା ଅଛି, ଲୋକଙ୍କର ସମର୍ଥନ ଅଛି, ସେମାନେ ତାଙ୍କର ମାନେ ଯାହା ଦରକାର ଜଣେଇଛନ୍ତି, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କର ସମର୍ଥନ ଅଛି ଆଉ ବିଜୁ ଜନତା ଦଳ ଉପରେ ଭରସା ରଖିଛନ୍ତି। ଆଉ ମୋର ସ୍ୱାମୀ ଯେନ୍ ଥିଲେ, ସେ ଲୋକଙ୍କର ହୃଦୟରେ ଥିଲେ। ଆଉ ସେଇ ଭାଇଚାରାଟା ଇହାଦେ ବି ସେ ଲୋକଙ୍କର ପାଖରେ ମୋର ପ୍ରତି ଅଛି। ଆଉ ମୁଇଁ ବି ସେମାନଙ୍କୁ ପରିବାର ହିସାବରେ ଦେଖୁଛେ। ଆଉ ମୋର ମାନେ ଭାଇଚାରାର ଆଉ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାର ସବୁ ପ୍ରକାର ସୁବିଧା ଅଛି ଏଇ ଜାଗାରେ। ଆଉ ନିଶ୍ଚିତ ଭାବେ ହ୍ୟାଟ୍ରିକ୍ ବିଜୟ ହେବ ବିଜୁ ଜନତା ଦଳ।
ମ୍ୟାଡ଼ାମ, 2 ଦିନ ତଳେ ବିକେ ପାଣ୍ଡିଆନ ଆସିଥିଲେ ବିଜେପୁର ଗସ୍ତରେ, ତ ବିଜେପୁର ଆପଣ କେଁ କେଁ ଥିଲା, ବର୍ତ୍ତମାନ ବିକେ ପାଣ୍ଡିଆନ ଆସି ତାକୁ ବର୍ତ୍ତମାନ ରାସ୍ତା ସଫା କରୁଛନ୍ତି, ତ ଏକୁ ନେଇକି ବିଜେପୁରବାସୀ ଆପଣ କ'ଣ କହିବେ?
ଭିକେ ପାଣ୍ଡିଆନ ଆସିଥିଲେ ବିଗତ 2 ଦିନରେ, 8 ତାରିଖରେ ଆସିଥିଲେ। ସମସ୍ତ କର୍ମୀ ମାନେ ବିଜୁ ଜନତା ଦଳର ଆମର ବିଜେପୁର କନଷ୍ଟିଚୁଏନ୍ସିର ସମସ୍ତ କର୍ମୀ, ସମସ୍ତ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଥିଲେ। ଆଉ ବହୁତ ଅତ୍ୟଧିକ ଖୁସି ଅଛନ୍ତି ପାଣ୍ଡିଆନ ସାର୍ଙ୍କର ଉପରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ। ଆଉ ବିଶେଷ କରି ଆଜି ମାନେ ଆମର ପାଣ୍ଡିଆନ ଯେଉଁ ଆସିଥିଲେ, ଯେନ୍ ଜନସମୁଦ୍ର ହେଇଥିଲା, ଏଥିରୁ ପ୍ରମାଣ ହେଉଛି ଯେ ଆସନ୍ତା ଭୋଟରେ ସେମାନଙ୍କର ଆମର ମାନେ ବିଜେପୁର କନଷ୍ଟିଚୁଏନ୍ସିର ରେଜଲ୍ଟ କ'ଣ ହେବ।
ତ ଆପଣ ମ୍ୟାଡ଼ାମଙ୍କ ସାଙ୍ଗେ ବୋଲୁଛନ୍ତି, ତ କେମିତି ଲୋକଙ୍କ ସମସ୍ୟା ବୁଝୁଛନ୍ତି, ତ କେମିତି ମିଳୁଛି ଲୋକଙ୍କର ରେସ୍ପନ୍ସ?
ଦେଖନ୍ତୁ, ଆମେ ବିଭିନ୍ନ ପଞ୍ଚାୟତ ବୁଲୁଛୁ ଆଉ ଲୋକଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଅଛି। ବିଜୁ ଜନତା ଦଳ ଉପରେ ସମସ୍ତଙ୍କର ଆସ୍ଥା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ସମସ୍ତଙ୍କର ଆସ୍ଥା ଅଛି, ମାନ୍ୟବର ମନ୍ତ୍ରୀ ଯେ ରୀତା ସାହୁ ଅଛନ୍ତି ତାଙ୍କର ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି। ଆଉ ସମସ୍ତେ ତାଙ୍କୁ ମା ଭଳି ଦେଖନ୍ତି, ମା ଭଉଣୀ ଏମିତି ଭଳି ପରିବାର ଭଳିଆ ତାଙ୍କୁ ବ୍ୟବହାର ଦେଖାନ୍ତି। କେହି MLA ମନ୍ତ୍ରୀ ସେହି ହିସାବରେ ରେସ୍ପନ୍ସ କରନ୍ତିନି, ନିଜ ପରିବାର ହିସାବରେ ତାଙ୍କୁ ସମର୍ଥନ କରନ୍ତି। ବିଜୁ ଜନତା ଦଳର ସମର୍ଥନ ଅଛି, ସେମାନେ ନିହାତି ଭାବରେ ବହୁତ ପରିମାଣରେ ଜୟଯୁକ୍ତ କରିବେ।
ତ କ'ଣ କହିବେ, ଖରା ଯେତିକି ବଢ଼ୁଛି ରାଜନୀତି ଉଷ୍ଣତା ସେତିକି ବଢ଼ି ବଢ଼ି ଯାଉଛି, ତ ଲୋକ ଆପଣଙ୍କୁ ଖରା ବୋଲୁଛନ୍ତି, ତ ଖରା କାଟୁଛି କି ରାଜନୀତି ଉଷ୍ଣତା କାଟୁଛି?
ଖରା ଇଲେକ୍ସନ୍ ଟାଇମ୍ କ'ଣ ଖରା କାଟିବ ଆଉ କ'ଣ ନାଇଁ। ମାହୋଲ ବହୁତ ବଢ଼ିଆ ମାହୋଲ ଅଛି। ବିଜେଡି 100% ଜିତିବ ଆଉ ରୀତା ମ୍ୟାଡ଼ାମ୍ 100%। ସବୁଆଡ଼େ ସବୁ କାମ ବଢ଼ିଆ ହେଇଛି, ଲୋକଙ୍କର କଥାବାର୍ତ୍ତା ବି ବଢ଼ିଆ ଲାଗୁଛି, ସବୁ ବିଜେଡ଼ିକେ ହିଁ ସମର୍ଥନ କରୁଛନ୍ତି।
ତ ଦେଖୁଥିଲେ ବର୍ତ୍ତମାନ ରୀତା ସାହୁ ସମସ୍ତ ଗାଁ ପଞ୍ଚାୟତ ବୁଲିକି ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଗଛ ମୂଳେ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଏବଂ ଯିଏ ଅଛନ୍ତି ପ୍ରାର୍ଥୀ ଆମର ଯେଉଁ ଅଛନ୍ତି ଲୋକ ସବୁ ସମର୍ଥକ ଯିଏ ଶୁଭେଚ୍ଛୁ ଅଛନ୍ତି, ଏଥର ରୀତା ସାହୁ ବିପୁଳ ମାତ୍ରାରେ ଜିତିବେ ବୋଲି ତାଙ୍କର ଯାହା ଆଶା ଅଛି। ତେବେ ଦେଖିବା ବାକି ରହିଲା ଆଗାମୀ ଦିନରେ ବିଜେପୁରବାସୀ କାହା ଉପରେ ଢାଳୁଛନ୍ତି ସୁନା କଳସୀ। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।